ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନଙ୍କ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡ଼ିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକିପାରିବନି, ଇଏ କେଉଁ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ।
କମନ ଏରିଆ ରେଜିଷ୍ଟ୍ରେସନ ହେଇପାରିବ ମାତ୍ର 20,000 ଟଙ୍କା।
ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା।
20,000 ଟଙ୍କା ଦେଲେ।
ଏଇ ଯେ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।